ବିଜୁଳି ମାରିବ, ମୂର୍ତ୍ତିକା ଥରିବ, ଗୁଣ୍ଡିଚା ମନ୍ଦିର ଜାଳିବ। ସେବେଳକୁ ଭାଇ ରଥଯାତ୍ରା ପୁଣି 25 ବରଷ ଘୁଞ୍ଚିବ। ସେବେଳକୁ ଭାଇ ମୋହନ ଶାସନ ଚଳିବନି ଓଡ଼ିଶାରେ। ସେବେଳକୁ ଭାଇ ପଠାଣ ଗଣ ଯେ ଅତିଆର କରିବେରେ। କାଠମାଳିଆ ଯେ ଛେଦନ ହୋଇବେ କାଳିଆ ବୋଦା ପ୍ରମାଣ। ଜୋବରା ଘାଟରେ ଚାରି ଦଳ ଭକ୍ତ ପରୀକ୍ଷା ହୋଇବେ ଜାଣ। ଛିନି ଛତ୍ର ହେବ ଓଡ଼ିଶା ମଣ୍ଡଳ, ଥୟ ନ ପଡ଼ିବେ କେହି। ଚକଡ଼ା ମଣାଣ ପ୍ରକାଶ କରିଣ ଦିନ ଅଚ୍ୟୁତ କହି। ଜୟ ଜଗନ୍ନାଥ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବାକୁ ଯାଉଛୁ। ମହାପୁରୁଷ ଲେଖିଛନ୍ତି, ବିଜୁଳି ମାଡ଼ ଦ୍ୱାରା ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ରୂପରେ ଜଳିଯିବ, ଆଉ ଠିକ୍ ସେଇ ସମୟରେ ହିଁ ରଥଯାତ୍ରା 25 ବର୍ଷ ପର୍ଯ୍ୟନ୍ତ ଘୁଞ୍ଚିଯିବ। ଆଉ ମହାପୁରୁଷ ପୁଣି କହିଲେ, ଯେତେବେଳେ 25 ବର୍ଷ ପରେ ରଥଯାତ୍ରା ହେବ, ସେତେବେଳେ ମୋହନ ଶାସନ ନଥିବ କି ମୋଦି ଶାସନ ନଥିବ, ସେତେବେଳେ ପଠାଣମାନେ ଓଡ଼ିଶାକୁ ଶାସନ କରୁଥିବେ। ପୁଣି ଲେଖିଲେ, କାଠମାଳିଆ ଯେ ଛେଦନ ହୋଇବେ କାଳିଆ ବୋଦା ପ୍ରମାଣ, ଜୋବରା ଘାଟରେ ଚାରି ଦଳ ଭକ୍ତ ପରୀକ୍ଷା ହୋଇବେ ଜାଣ। ଆଜ୍ଞା, ସେଇ ସମୟରେ ନିଶ୍ଚିତ ଭାବରେ କାଳିଆ ବୋଦାରେ ଜଗନ୍ନାଥ ମହାପ୍ରଭୁ କଳ୍କି ରୂପ ଧାରଣ କରିକି ପାପୀମାନଙ୍କୁ ସଂହାର କରିଦେଇଥିବେ। ଆଉ ସେତେବେଳେ ଜୋବରା ଘାଟ ମାନେ ଗୁଣ୍ଡିଚା ମନ୍ଦିରଟାରେ ହିଁ ଜୋବରା ପରୀକ୍ଷା ହେବ। ସେ ପରୀକ୍ଷା କୋଉମାନେ ଦେବେ ନା ଭକ୍ତମାନେ। ଯିଏ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, କେବଳ ସେଇମାନେ ହିଁ 25 ବର୍ଷ ପରେ ରଥଯାତ୍ରାକୁ ଦେଖିବାର ସୌଭାଗ୍ୟ ପାଇବେ। ମଧୁ ପୂର୍ଣ୍ଣିମାଙ୍କ ମଙ୍ଗଳବାରରେ ଶୂନ୍ୟ ଶବ୍ଦ ଶୁଭିବ କର୍ଣ୍ଣରେ, ସେକାଳ ହୋଇବ କୁହୁକ ବରଣୀ, ମଧୁ ପୂର୍ଣ୍ଣିମାରେ ନ ହୋଇବ ଜହ୍ନରେ। ଆଜ୍ଞା, ମହାପୁରୁଷ ଏଇଠି ଗୋଟେ ଭୟଙ୍କର କଥା ବର୍ଣ୍ଣନା କଲେ। ଯେତେବେଳେ ମଧୁ ପୂର୍ଣ୍ଣିମା ମଙ୍ଗଳବାର ହୋଇଥିବ, ସେତେବେଳେ ହିଁ ଭୟଙ୍କର ଶୂନ୍ୟର ଶବ୍ଦ ଶୁଭିବ, ଆଉ ସେଇ ବେଳରେ ପୂର୍ଣ୍ଣିମାରେ ମଧ୍ୟ ଜହ୍ନ ହୋଇବ ନାହିଁ ଆଜ୍ଞା। ଚତୁର୍ଦିଗ ଅନ୍ଧକାର ହିଁ ଅନ୍ଧକାର ଘୋଟିଯିବ। ତାପରେ କହିଲେ, ଧବଳଗିରିରେ ରହିବେ ପ୍ରଭୁ, ନାଶ କରିବେ ମେଛମାନଙ୍କୁ ସବୁ। ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, କେହି ନ ଦେଖିବେ ତାକୁ। ଆଜ୍ଞା, ଆପଣମାନେ ଦେଖନ୍ତୁ, ଆଉ ଅଳ୍ପ ଦିନ ଭିତରେ ପାପୀମାନେ ସମ୍ପୂର୍ଣ୍ଣ ରୂପରେ ବିନାଶ ହୋଇଯିବେ, ଆଉ ସେତେବେଳେ କେବଳ ଭକ୍ତମାନେ ହିଁ ରଥ ଭିଡ଼ିବେ ଆଜ୍ଞା। ପୁଣି ମହାପୁରୁଷ କହିଛନ୍ତି, ଓଳିଏ ଯେ ରହିଥିବ ଶୁଣ ହେତୁ ଦ୍ୱାରେ ଭାରତ ଯୁଦ୍ଧ ହୋଇବ, ସେତିକି ବେଳରେ ସେହି ଓଳି କରେ ନାଥ କଳି ଶେଷ ହେବ, ସେ ଓଳିକ 13 ମାସ ଭୋଗ ଯେ ହୋଇବ। ଠିକ ସେଇ ସମୟରେ ଏକ ଭୟଙ୍କର ଯୁଦ୍ଧ ମଧ୍ୟ ଲାଗିବ, ଆଉ ସେଇ ସମୟରେ ହେତୁ ଦ୍ୱାର ମାନେ ଶ୍ରୀମନ୍ଦିର ଚାରି ଦ୍ୱାରକୁ ବନ୍ଦ କରିଦେବା ପାଇଁ ବାଧ୍ୟ କରାଯିବ ଆଜ୍ଞା। ସେତେବେଳକୁ କିନ୍ତୁ ପଠାଣମାନେ ନିଶ୍ଚିନ୍ତ ଭାବରେ ମନ୍ଦିରକୁ ଅକ୍ତିଆର କରିଦେଇଥିବେ। ଆଉ ଏଇଠି ଗୋଟେ ମହାପୁରୁଷ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେତେବେଳକୁ ପଣ୍ଡା ପରିହାର ମାନେ ଆଉ ମନ୍ଦିରରେ ପୂଜା କରୁନଥିବେ ଆଜ୍ଞା। ସେତେବେଳେ ପଠାଣ ମାନେ ହିଁ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିବେ। କଳିରେ ଭାରତ ଭୂମି ଜୋବରା ହୋଇବ, ବହୁ ଲୀଳା ଆରମ୍ଭ ଯେ ସେଇଠାରେ ହେବ। ସେତେବେଳକୁ କଳି ଯୁଗ ନଥିବ, ସେତେବେଳକୁ ସତ୍ୟ ଯୁଗ ପ୍ରବେଶ କରିଥିବ। ପୁଣି ମହାପୁରୁଷ କହିଛନ୍ତି, ସୋମବଂଶୀ ରାମଚନ୍ଦ୍ର 24 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ, ସେହିଦିନୁ ଧର୍ମକର୍ମ ସକଳ ବୁଡ଼ିଯିବ, ବେଦମାର୍ଗ ଭକ୍ତ ପଥ ତଳି ନ ହୋଇବ। ଆଜ୍ଞା, ନିଶ୍ଚିତ ଭାବରେ ଏବେଠାରୁ ହିଁ ଶ୍ରୀମନ୍ଦିର ନୀତିକାନ୍ତିରେ ପ୍ରଭାବ ପଡ଼ିଲାଣି, ଆଉ ସେଇଥିପାଇଁକା ଏକ ଭୟଙ୍କର ଘଟଣା ମଧ୍ୟ ଘଟିଥିଲା। ଦେଖନ୍ତୁ, ମଙ୍ଗଳ ଆଳତୀ ବେଳେ ମହାପ୍ରଭୁଙ୍କ ରତ୍ନଚାନ୍ଦରେ ନିଆଁ ଲାଗିଯାଇଥିଲା। ଆହୁରି ମଧ୍ୟ ଜଟିଳ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଓଡ଼ିଶାଟା ବିନାଶ ହୋଇଯିବ ଆଜ୍ଞା। ତାପରେ କହିଲେ, ସେଦିନ ଲାଞ୍ଜା ଯେ ପଡ଼ିବ ଚମତ୍କାର, 160 ହୋଇବ ଚନ୍ଦ୍ରଭାଗା ଠାର। ସେଦିନ ବାସବ ଯେ ହେବ ଚମତ୍କାର, 49 ମତରେ ଯେ ବହିବ ସମୀର। ମହାପୁରୁଷ କହିଥିଲେ, ଏଇ 2024 ଶେଷ ବେଳକୁ ହିଁ ଏକ ଭୟଙ୍କର ବାତ୍ୟା ସୃଷ୍ଟି ହେବ, ଯୋଉ ବାତ୍ୟା କି 1999 ବାତ୍ୟା ଠାରୁ ମଧ୍ୟ ଅତି ଭୟଙ୍କର ହେବ। ବାଣଘାତ ପାଇ ମେରୁ ଅଟଳ ଟଳିବ, ଜନ ଚାରି ଭାଗରୁ ଯେ ଭାଗ ନାଶ ଯିବ ଆଜ୍ଞା। ଠିକ ସେଇ ସମୟରେ ହିଁ ଗୁଣ୍ଡିଚା ମନ୍ଦିରରେ ଏକ ଭୟଙ୍କର ଘଡ଼ଘଡ଼ି ପଡ଼ିବ, ଆଉ ସେତେବେଳେ ଗୁଣ୍ଡିଚା ମନ୍ଦିର ହୁତୁ ହୁତୁ ହେଇକି ଜଳିବ ଆଜ୍ଞା। ପୁଣି କହିଛନ୍ତି, ଗ୍ରାମେ ଗ୍ରାମେ ଗୋଳ ଚହଳ ହୋଇବ, ନୟନ ଦେଖିବୁ ତୁହି, ପୂର୍ଣ୍ଣିମାର ଶକ୍ତି ସୁବିଚାର ହେଲେ ଯିବୁ ଭୁଲ ପାୟ ହୋଇ। ଅନ୍ତିମ ପରୀକ୍ଷା ଜୋବରା ଅଟଇ ଏକକ୍ଷାର ହୃଦୟ ଧର, ଅଜରା ସୂତ୍ରରେ 49 ମନ୍ତ୍ର ଗୁରୁପଦ ଅନୁସାର।